ମହଙ୍ଗା ପଡ଼ିଲା ଟ୍ରେନ୍କୁ ପଥର ମାରିବା। ସମ୍ବଲପୁର ଆଲେପି ଏକ୍ସପ୍ରେସ୍ ଟ୍ରେନ୍କୁ ପଥର ମାଡ଼ କରି ତିନି ଯୁବକ ଅଟକ ଅଛନ୍ତି। ସମ୍ବଲପୁର ମୁଖ୍ୟ ଷ୍ଟେସନରୁ ଗ୍ରୀନ୍ ସିଗ୍ନାଲ ମିଳିନଥିବା ଯୋଗୁଁ ଗତକାଲି ରାତି 11:30 ସମୟରେ ଟ୍ରେନ୍ଟି ସମ୍ବଲପୁର ତାଲଭଟାପଡ଼ାରେ ଛିଡ଼ା ହୋଇଥିଲା ଏବଂ ଏହି ସମୟରେ କିଛି ଦୁର୍ବୃତ୍ତ ବଗିକୁ ପଥର ମାଡ଼ କରିଥିଲେ। ପଥର ମାଡ଼ରେ କେହି ଆହତ ହୋଇନଥିଲେ ବି ଅଭିଯୁକ୍ତଙ୍କୁ ଅଟକ ରଖିଛି ରେଳବାଇ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଏକ୍ସପ୍ରେସକୁ ପଥର ମାଡ଼ରେ ତିନି ଯୁବକ ଅଟକ, କିନ୍ତୁ ଇଏ ତିନି ଯୁବକ ପଥର କାହିଁକି ମାଡ଼ କରୁଥିଲେ ଏକ୍ସପ୍ରେସକୁ? କ'ଣ ଅସୁବିଧା ହେଇଥିଲା?
ଦେଖନ୍ତୁ, ଗାଡ଼ିଟି ଷ୍ଟେସନକୁ ପହଞ୍ଚିବା ପାଇଁ ଥିଲା, କିନ୍ତୁ ଯେହେତୁ ଷ୍ଟେସନରେ ତାଙ୍କୁ ଗ୍ରୀନ ସିଗ୍ନାଲ ମିଳିନଥିଲା, ତ ପଟରି ଉପରେ ଗାଡ଼ିଟି ଠିଆ ହେଇଥିଲା। ସେଇ ସମୟରେ ତିନି ଜଣ ଯୁବକ ଟ୍ରେନର ଅପର ପାର୍ଶ୍ୱରେ ଥିଲେ। ଅଚାନକ ଭାବରେ ଯୋଉ ଜେନେରାଲ ବଡି ଅଛି, ସେ ଜେନେରାଲ ବଗି ଅଛି, ସରି, ଜେନେରାଲ ବଗିକୁ ପଥର ମାଡ଼ କରିଥିଲେ। ତେବେ ତୁରନ୍ତ ଆରପିଏଫ କୁ ଖବର ଦିଆଯାଇଥିଲା। ଆରପିଏଫ ଘଟଣାସ୍ଥଳକୁ ପହଞ୍ଚିଥିଲା, ପହଞ୍ଚିକି ତଦନ୍ତ କରିଥିଲା। ତଦନ୍ତ କଲା ପରେ ଜଣାପଡ଼ିଥିଲା ଯେ ଏମାନେ ଯେହେତୁ ଟ୍ରେନଟି ଆପଣଙ୍କ ରେଳ ଧାରଣା ଉପରେ ଥିଲା, ତ ସେମାନେ କ୍ରସ୍ କରିପାରିନଥିଲେ ରେଳ ଧାରଣାକୁ, ଯାହାଫଳରେ କି ସେମାନେ ପଥର ମାରିଥିବା କଥା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଆସୁଛି। କିନ୍ତୁ ପୁଲିସ ଏଇ ଭିତରେ ତିନି ଜଣଙ୍କୁ ଅଟକ ରଖିଛି। ଅଟକ ରଖି ତାଙ୍କୁ ପଚରା ଉଚରା କରାଯାଉଛି। ହୁଏତ ମଧ୍ୟାହ୍ନ ପରେ ଗିରଫ ମଧ୍ୟ କରାଯାଇପାରେ ସେମାନଙ୍କୁ। ସୁଶ୍ରୀ।
ଧନ୍ୟବାଦ। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଥିଲେ, ସମ୍ବଲପୁରରୁ ଅଧିକ ସୂଚନା ପାଇଁ ଯୋଡ଼ି ହେଇଥିଲେ।